ଜିଲ୍ଲାସ୍ତରୀୟ ମିଳିତ ମଞ୍ଚ ଅମଲା ମଞ୍ଚ ମୟୂରଭଞ୍ଜର ଆବାହକ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ମିଳିତ ମଞ୍ଚର ଆଜି ହେଉଛି ଶେଷ ଦିନ କଳାବ୍ୟାଜ୍ ପରିଧାନର। ସରକାର ଆଜି ପର୍ଯ୍ୟନ୍ତ କୌଣସି ସକାରାତ୍ମକ ପଦକ୍ଷେପ ନ ନେଇଥିବାରୁ ପୂର୍ବ ନିର୍ଦ୍ଧାରଣ ଅନୁସାରେ ଆସନ୍ତାକାଲି ପାଖରୁ, ଅର୍ଥାତ୍ ଜୁନ୍ 1 ତାରିଖ ଠାରୁ ଆମେ ସମୂହ ଛୁଟିରେ ଯାଉଛୁ। ଏଥି ନିମନ୍ତେ ଜନସାଧାରଣଙ୍କ ଯେଉଁ ଅସୁବିଧା ଉପୁଜିବ, ଆମ ଦ୍ୱାରା ଯେଉଁ ତାଙ୍କର କାର୍ଯ୍ୟ ସମ୍ପାଦନ ହୋଇପାରିବ ନାହିଁ, ସେଥିପ୍ରତି ଆମେ ଦୁଃଖିତ ଏବଂ ନିବେଦନ କରିବୁ, ଆମେ ତାଙ୍କର ସହଯୋଗ କାମନା କରିବୁ। ଆମର ସରକାର ଯଦି ଆମ ଦାବି ପୂରଣ କରିଦିଅନ୍ତି, ପୁଣି ଆମେ କାର୍ଯ୍ୟକୁ ଫେରିବୁ ଏବଂ ଯେମିତି କାର୍ଯ୍ୟ କରୁଥିଲୁ ସେ କାର୍ଯ୍ୟ କରିବୁ, ବାକିଆ ଥିବା କାର୍ଯ୍ୟକୁ ମଧ୍ୟ ସମ୍ପାଦନ କରିବୁ। ଏଥିପ୍ରତି ଆମେ ପୂର୍ବରୁ ପ୍ରସ୍ତୁତ ଅଛୁ। ତ ଆମକୁ ସରକାର ଆଜି ପର୍ଯ୍ୟନ୍ତ ଶୁଣିନଥିବାରୁ ବାଧ୍ୟ ହୋଇ ଆମେ ଏଇ ପନ୍ଥା ଅବଲମ୍ବନ କଲୁ ଏବଂ ଆଜି ଆନ୍ଦୋଳନାତ୍ମକ ପନ୍ଥାକୁ ଯାଉଛୁ। ଆସନ୍ତାକାଲି ପାଖରୁ ଆମେ ସମୂହ ଛୁଟିରେ ସାରା ଓଡ଼ିଶାରେ, ସାରା ରାଜ୍ୟରେ ଯେତେ ପ୍ରକାରର ଅମଲା ଅଛନ୍ତି ଜିଲ୍ଲାସ୍ତରୀୟ, ସମସ୍ତେ ଏଇ ଆନ୍ଦୋଳନରେ ସାମିଲ ଅଛନ୍ତି। ଏଥିପ୍ରତି ଯାହା ଅସୁବିଧା ଉପୁଜିବ, ସରକାର ଏଥିପ୍ରତି ଦାୟୀ ରହିବେ, ଏହା ଆମର ସୂଚନା।
ଆପଣ ଯେଉଁ ଆନ୍ଦୋଳନ କରିବେ, ତାର ମାଧ୍ୟମଟା କ'ଣ? କେଉଁ ଧାରଣାରେ ବସିବେ ନା
ନାଇଁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ନିଜ ଛୁଟି ନେଇ ସମୂହ ଛୁଟିରେ ଯାଉଛୁ। କାର୍ଯ୍ୟ କରିବୁ ନାହିଁ। ସରକାରୀ କାର୍ଯ୍ୟରେ ଯେମିତି କାର୍ଯ୍ୟ କରୁଥିଲୁ ଆଉ କରିବୁ ନାହିଁ। ସରକାରଙ୍କୁ ଅସହଯୋଗ କରିବୁ। ନିଜ ଛୁଟିରେ ଆମେ ପଳାଇ ଯାଉଛୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପଳାଇ ଯାଉଛୁ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଛୁଟିରେ ରହିବୁ।
ସଦସ୍ୟ, ଆଜି ଆମର ଏଇ ପ୍ରେସ୍ ମିଟ୍ ଡକାଯିବାର ମୂଳ ଉଦ୍ଦେଶ୍ୟ ହେଲା, ଆସନ୍ତା 1 ତାରିଖ, ଜୁନ୍ 1 ତାରିଖରୁ ଯେଉଁ ଆମର ସମୂହ ଛୁଟିରେ ଯିବାର ଯେଉଁ ନିଷ୍ପତ୍ତି ହୋଇଛି ପୂର୍ବ ନିର୍ଦ୍ଧାରଣ ଅନୁସାରେ, ତ ସେଇ ନିଷ୍ପତ୍ତିକୁ ଆମେ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଆଜି ପ୍ରେସ୍ ମିଟ୍ ଜରିଆରେ ଯେ ଆମର ଯେଉଁ ଲେଜିଟିମେଟ୍ ଡିମାଣ୍ଡ, ଯେଉଁଟାକି ଆମେ କହୁଛୁ ନ୍ୟାଯ୍ୟ ଦାବି, ଯେଉଁଟା ଆମର ସରକାରଙ୍କ ପାଖରେ ବାରମ୍ବାର ଆମେ ରଖି ଆସିଅଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି, ତାହା ପୂରଣ କରନ୍ତୁ ଯଥାଶୀଘ୍ର। ଆମର ଯେଉଁ ଉଚିତ ନ୍ୟାୟୋଚିତ ଯେଉଁ ଦାବିଟି ରହିଛି, ସେଇଟା ଯଥାଶୀଘ୍ର ପୂରଣ କରନ୍ତୁ, ଯଦ୍ୱାରା କି ସାଧାରଣ ଜନତାମାନଙ୍କର କାର୍ଯ୍ୟରେ ପ୍ରଭାବିତ ପଡ଼ିପାରେ। ଯେଉଁ ଆମର ଅଫିସ୍ ମାଧ୍ୟମରେ ସେମାନେ ଯାହା ବି ସବୁ ସୁବିଧା ସୁଯୋଗ ପାଉଛନ୍ତି, ସେଇଟା ଆମେ ସରକାରଙ୍କୁ ନିବେଦନ କରିବୁ। ସାଧାରଣ ଜନତା ମାଧ୍ୟମରେ ସେମାନେ ବି ସରକାରଙ୍କୁ ନିବେଦନ କରନ୍ତୁ ଯେ ଆମର ଦାବିଟି ପୂରଣ କରିଦିଅନ୍ତୁ।
ଇଏ ରଖିବେ।
ଆଜିକା ସାମ୍ବାଦିକ ସମ୍ମିଳନୀରେ ଆମେ ପ୍ରତିଜ୍ଞା ରଖିବୁ ଯେ ସରକାରଙ୍କୁ ବହୁତ ଥର ଆମେ ରିକ୍ୱେଷ୍ଟ କଲୁଣି ଆମ ଯୋଗ୍ୟତା ଭିତ୍ତିକ ଦରମା ଦେବା ପାଇଁ, କିନ୍ତୁ ସରକାର ଜମା କର୍ଣ୍ଣପାତ କରୁନାହାନ୍ତି। ତେଣୁ ସରକାରଙ୍କର ଏଇ ଇନ୍ଆକ୍ସନ୍ ବିରୁଦ୍ଧରେ ଆମେ ମାସ୍ ଲିଭ୍ ସବୁ ନେଉଛୁ। ତାଙ୍କୁ ମାସ୍ ଲିଭ୍ଟା କେବଳ ଆମେ ପ୍ରୋଟେଷ୍ଟ କରିବା ପାଇଁ ପ୍ରୋଟେଷ୍ଟ କରିବା ପାଇଁ ଆମେ ନେଉଛୁ।
ସାମ୍ବାଦିକ ସମ୍ମିଳନୀ ଆମର ଚାଲିଛି। ଚାଲିଛି।
ସରକାର ଯଦି ଆମ ଦାବି ଉପରେ ଆଲୋଚନା କରି ଶୀଘ୍ର ପୂରଣ କରିଦେବେ, ଆମେ ସାଙ୍ଗେ ସାଙ୍ଗେ ସରକାରଙ୍କ କାର୍ଯ୍ୟରେ ଯୋଗଦାନ ଦେବୁ।
ଯଦି ଦାବି ପୂରଣ ନହେଲା, ଆଗାମୀ ଦିନରେ କ'ଣ ପନ୍ଥା?
ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ ଏବଂ ଯେକୌଣସି କନସିକ୍ୱେନ୍ସ ହେବା ପାଇଁ ଆମେ ଫେସ୍ କରିବୁ ବୋଲି, ଯେକୌଣସି କନସିକ୍ୱେନ୍ସ ଆମେ ଫେସ୍ କରିବୁ ବୋଲି ଚିନ୍ତା କରୁଛୁ। ଯେକୌଣସି ପ୍ରକାର ଅସୁବିଧା ଆସିଲେ ବି ତାର ସମ୍ମୁଖୀନ କରିବୁ।
ଧନ୍ୟବାଦ।